ମୋ ନାଁ ପ୍ରିୟଦର୍ଶିନୀ ପଣ୍ଡା। ମୁଁ ନୟାଗଡ଼ ଜିଲ୍ଲାର ହରିପୁର ଗ୍ରାମରୁ ଆସିଛି। ମୋ ସ୍ୱାମୀଙ୍କର ଗୋଟିଏ ଛୋଟ ଅପରେସନ୍ ହେବାର ଅଛି। ତେଣୁକରି ଏଇ ଅପରେସନ୍ ପାଇଁ ଯାହା ବି ଅର୍ଥ ଆବଶ୍ୟକତା ଥିଲା, ତାହା ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ, ଦେବା ପାଇଁ ଅସମର୍ଥ ଥିଲି। କିନ୍ତୁ ନବୀନ ବାବୁଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମୁଁ ସେଥିରୁ ଉପକୃତ ହୋଇଥିବାରୁ ମୁଁ ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି। ଏବଂ ଏଠାକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବହୁତ କୋଅପରେଟିଭ୍ ଅଛନ୍ତି ଏବଂ ସେମାନଙ୍କ କାର୍ଯ୍ୟରେ ମୁଁ ବହୁତ ଖୁସି ଅନୁଭବ କରୁଅଛି। ଯଦି ସରକାରଙ୍କ କାର୍ଡ଼ ନଥାନ୍ତା, ତାହେଲେ ମୁଁ କେତେ ଯେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାହା ଭାବିବାର କଥା ନାହିଁ। ପ୍ରଥମତଃ ମୋତେ ଏକ ମେଣ୍ଟାଲ୍ ଟେନସନ୍ ହେଇଥାନ୍ତା ଯେ ମୁଁ ଏତେ ଅର୍ଥ କେଉଁଠାରୁ ଯୋଗାଡ଼ କରିବି ବୋଲି। ସେସବୁ ଅର୍ଥ ଯୋଗାଡ଼ କରିବା ପାଇଁ ହୁଏତ ମୋତେ ମୋ ଘର କିମ୍ବା ସୁନା ଗହଣା ଯାହା ବି ହେଉନା କାହିଁକି, ତାକୁ ବନ୍ଧା ପକାଇବାକୁ ପଡ଼ିଥାନ୍ତା ବା କାହାଠାରୁ ଋଣ ଆକାରରେ ପଇସା ଆଣିବାକୁ ପଡ଼ିଥାନ୍ତା। ଏସବୁ ଚିନ୍ତାରୁ ମୁଁ ମୁକ୍ତ ହୋଇଗଲି ଏବଂ ସହଜରେ ମୋ ସ୍ୱାମୀଙ୍କର ଅପରେସନ୍ ହୋଇପାରିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।